ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଲଚ୍ଛା ରାବିଡ଼ିର ରେସିପି ନେଇକି ଆସିଛି। କେବଳ କ୍ଷୀରରେ ମୁଁ ଆଜି ଆପଣମାନଙ୍କୁ ଲଚ୍ଛା ରାବିଡ଼ି ବନେଇକି ଦେଖେଇବି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଲଚ୍ଛା ହେଇଛି ଏଇ ରାବିଡ଼ିରେ। ଯଦି ଆପଣମାନେ ଏମିତି ରାବିଡ଼ି କେବେ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା ଖାଇବାକୁ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ରାବିଡ଼ି ପାଇଁ ଏଇଠି ମୁଁ 1 ଲିଟର ପୁରା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଫୁଲ୍ କ୍ରିମ୍ ବାଲା କ୍ଷୀର ନେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା କଡ଼େଇ ବସେଇଛି। କଡ଼େଇରେ ବହୁତ ଜଲ୍ଦି ରାବିଡ଼ି ତିଆରି ହେଇଯାଇଥାଏ, ସେଥିପାଇଁ ଆପଣ ଯେକୌଣସି ଚଉଡ଼ା ଜାଗାରେ ହିଁ ରାବିଡ଼ିକୁ ବନେଇବେ। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି କ୍ଷୀର ଫୁଟିବା ଯାଇ ଛାଡ଼ିଦେବେ। ଯେତେବେଳେ କ୍ଷୀର ଫୁଟିବା ଷ୍ଟାର୍ଟ ହେବ, ଏମିତି ତାକୁ 2-3 ଥର ଭଲସେ ଗୋଳେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆ ଉପରେ ସର ଆସିବା ଯାଏ ଆମେ ଆକୁ ଏମିତି ଫୁଟେଇବା, ଜମା ବି ଆଉ ଗୋଳେଇବେନି। ରାବିଡ଼ିରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଇଠି ମୁଁ ଅଧା ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଉଛି। ଆପଣ ଆ ବଦଳରେ 3-4ଟା ଅଳେଇଚକୁ ଛେଚିକି ବି ଦେଇପାରିବେ। ତାପରେ ଏଇଠି ମୁଁ କିଛି କେଶର ଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନଥିବ ଆପଣ ଆକୁ ସ୍କିପ୍ କରିପାରିବେ। କେଶର ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆଉ ବହୁତ ଭଲ କଲର୍ ଆସିଥାଏ ରାବିଡ଼ିର। କିନ୍ତୁ ଟ୍ରାଡ଼ିସନାଲ୍ ରାବିଡ଼ିରେ କିଛି ବି ୟୁଜ୍ ହୁଏନି, ଖାଲି ଚିନି ଆଉ କ୍ଷୀର ଆଉ ଗୁଜୁରାତି ଗୁଣ୍ଡରେ ରାବିଡ଼ି ତିଆରି ହେଇଥାଏ। ଏଠି ଦେଖନ୍ତୁ, କିଛି ସମୟ କ୍ଷୀର ସିଝିଲା ପରେ କ୍ଷୀର ଉପରେ ଗୋଟେ ସରର ଲେୟର୍ ଆସିଯାଉଛି। ଆପଣ ଏମିତି ସ୍ପୁନ୍ ସାହାଯ୍ୟରେ ସରକୁ ଏମିତି ସାଇଡ଼୍ରେ ଲଗାଇବେ। ମୁଁ ଯେମିତି ଦେଖାଉଛି, କଡ଼େଇର ଏମିତି ସାଇଡ଼୍ ସାଇଡ଼୍ରେ ଲଗାଇବେ, ତା ଦ୍ୱାରା ବହୁତ ଭଲ ଲଚ୍ଛା ତିଆରି ହେଇଥାଏ। ମଝି ମଝିରେ କ୍ଷୀରକୁ ଟିକେ ଗୋଳେଇ ବି ଦେବେ, ନହେଲେ ଆପଣଙ୍କ କ୍ଷୀର ତଳ ଆଡ଼ୁ ଲାଗିଯିବାର ଚାନ୍ସ ଥାଏ। ଯେତେବେଳେ ଆପଣ ଗୋଟେ ଲେୟର୍ ସରକୁ ଏମିତି ସାଇଡ଼୍ରେ ଲଗାଇଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ କ୍ଷୀର ଫୁଟିବ, ତାପରେ ଗ୍ୟାସ୍କୁ ଲୋ କରିଦେବେ। ଦେଖିବେ କ୍ଷୀର ଉପରେ ବହୁତ ବଢ଼ିଆ ସର ଆସିଯିବ। ଭଲ ସର ଆସିବା ପାଇଁ ଆପଣଙ୍କ କ୍ଷୀର ବହୁତ ଭଲ କ୍ୱାଲିଟିର ଥିବା ଦରକାର, ତାହେଲେ ବହୁତ ଭଲ ମୋଟା ସର ଆସିବ ଆଉ ବହୁତ ଭଲ ଲଚ୍ଛା ରାବିଡ଼ି ଆପଣଙ୍କ ତିଆରି ହେବ। ଆଉ ମଝି ମଝିରେ ଏମିତି କ୍ଷୀରକୁ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। କ୍ଷୀର ପୁରା ବହଳିଆ ଆଉ ପୁରା ମୋଟା ହେବା ଯାଏ ଆମେ ଏଇ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା। ରାବିଡ଼ି ବନେଇବା ବହୁତ ହି ସହଜ, ଖାଲି ଟିକେ ଅଧିକା ଟାଇମ୍ ଲାଗିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ କ୍ଷୀର ସିଝିକି ଏଇଠି ଅଧା ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ କ୍ଷୀର ଆଉ କିଛି ସମୟ ଫୁଟିଲା ପରେ ସିଝିକି ଅଧାରୁ ବି ଟିକେ କମିଯାଇଛି। ଯେତେବେଳେ ଅଧାରୁ ବି ଟିକେ କମିଯିବ, ସେତେବେଳେ ଆପଣ ଚିନିକୁ ଦେବେ। ଚିନି ଏଇଠି ନିଜ ଟେଷ୍ଟ ହିସାବରେ ଆପଣ ଦେବେ। ଏଇଠି ମୁଁ 3-4 ଚାମଚ ଚିନି ଦେଉଛି। ରାବିଡ଼ିରେ ବେଶୀ ଚିନି ଲାଗେନି, କାରଣ କ୍ଷୀର ସିଝିଲା ପରେ ଅଟୋମେଟିକ୍ କ୍ଷୀରଟା ବି ହାଲକା ମିଠା ହେଇଯାଇଥାଏ। ସେଥିପାଇଁ ଆପଣ ଚିନିକୁ ଦେଖିକି ଦେବେ, ଯେତିକି ଆପଣଙ୍କୁ ପସନ୍ଦ ସେଇ ହିସାବରେ ଦେବେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଚିନିକୁ ପକାଇ ସାରିଲା ପରେ ମୁଁ ଆଉ 5-6 ମିନିଟ୍ ଆକୁ ଫୁଟେଇଲା ପରେ ଲୋ ଫ୍ଲେମ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। 15 ମିନିଟ୍ ପରେ ଯେତେବେଳେ ରାବିଡ଼ି ହାଲକା ଉଷୁମ ଥିବ, ସେତେବେଳେ ହିଁ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଲଚ୍ଛାକୁ ବାହାର କରିବେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଲଚ୍ଛା ଆମର ରେଡ଼ି ହେଇଛି ଆଉ କେଶର ପାଇଁ କେତେ ବଢ଼ିଆ କଲର୍ ବି ଆସିଛି। ଏବେ ଆକୁ କ୍ଷୀରରେ ଏମିତି ମିଶାଇକି ଛାଡ଼ିଦେବେ 10-15 ମିନିଟ୍। ଯଦି ଆପଣଙ୍କୁ ଥଣ୍ଡା ରାବିଡ଼ି ଖାଇବା ପସନ୍ଦ, ତାହେଲେ ଆପଣ ଆକୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖିପାରିବେ, ତାପରେ ଆକୁ ଖାଇପାରିବେ। ପୁରା ଥଣ୍ଡା ହେଇଗଲା ପରେ ରାବିଡ଼ିକୁ ମୁଁ ଗୋଟେ ବାଉଲରେ ସର୍ଭ କରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲଚ୍ଛା ଆମର ଏଇଠି ରେଡ଼ି ହେଇଛି। ଆଉ ରାବିଡ଼ି ଆଗ ଅପେକ୍ଷା ବି ଆଉ ଟିକେ ଥିକ୍ ହେଇଯାଇଛି, ମାନେ ବହଳିଆ ହେଇଯାଇଛି। ଆପଣ ଆକୁ ଥଣ୍ଡା କରିକି କିମ୍ବା ଗରମ, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଆକୁ ଖାଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.